ଗୁଡ୍ ମର୍ଣ୍ଣିଂ, ଜୁହାର, welcome to my channel. ଏଖେନ୍ ମର୍ଣ୍ଣିଂ 5 ବାଜିଛେ ଆଉ ମୁଇଁ ସକାଲୁ ସକାଲୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛେ। ମୁଇଁ ଉଠି ଯାଇଛେ ଆଜି ୱାକ୍ ଯିବାର୍ ଲାଗି। 6-7 ଦିନ ମୋର୍ ପୁରା ମଝିରେ ଗ୍ୟାପ୍ ହେଇଗଲା। ତ ଆଜି ମୁଇଁ ଭାବଲି ଯେନ୍ତା ବି କରିକିନା ମୁଇଁ ୱାକ୍ ଯିବି, କାଁଜେ କି ହେଟା ମୋର୍ ଲାଗି ବହୁତ ହି ବେନିଫିସିଆଲ୍ ଆଏ। ଆଉ ମୁଇଁ ୱାକ୍ ଯଦି ବନ୍ଦ କରିଦଉଛେଁ ତ ମୋର୍ ବହୁତ ସାରା ପ୍ରୋବ୍ଲେମ୍ ହଉଛେ। ତ ହେଇଥିଲାଗି ମୁଇଁ ଆଜି ଉଠିକିନା ଫାର୍ଷ୍ଟ ମୋର୍ ଇସବଗୋଲ ଆଉ ମିଶ୍ରି ପାନି ପିଇଦେଲି ଫ୍ରେଶ୍ ହେଇ ସାରିକିନା। ଆଉ ତାପରେ 5:30 ତକ୍ ମୁଇଁ ଘରୁ ବାହାରିଗଲି। ଆରାଉଣ୍ଡ ପୁରା 1 ଆୱାର ତକ୍ ମୁଇଁ ୱାକ୍ କରସି, ଘରୁ ଚାଲି ଚାଲିକିନା ଯିସି ଷ୍ଟାଡ଼ିୟମ୍ ତକ୍। ତାପରେ ସେନେ ପୁରା 6-7 ରାଉଣ୍ଡ ମାରିକିନା ଫିର୍ ଚାଲି ଚାଲି ଘରକେ ପହଞ୍ଚବାର ତକ୍ ମୋର୍ ହେଇଯିସି ପୁରା 1 ଆୱାର। 6:30ରେ ମୁଇଁ ପୁରା ଘରେ ପହଞ୍ଚିଯିସି। ତ ଦେଖୁନ୍, ଏଖିନ୍ ମୁଇଁ ବାହାରି ଯାଇଛେଁ। ଟିକେ ଟିକେ ଅନ୍ଧାର ଅନ୍ଧାର ବି ଅଛେ, ରୋଡ଼ ପୁରା ଖାଲି ସୁନସାନ, ଗୁଟେ ଦୁଇଟା ଲୋକ୍ ହିଁ ଖାଲି ୱାକ୍ କରୁଛନ୍। ଆଉ ପୁରା ଏତେ ପିଓର ଏନଭାୟରମେଣ୍ଟ ଥିସି ନା, ବହୁତ ବଢ଼ିଆ ଲାଗ୍ସି। ଏବେ ଟିକେ ଟିକେ ଥଣ୍ଡା ବି ପଡ଼ିଗଲାନ, ତ ବହୁତ ହି ଭଲ୍ ଲାଗୁଛେ ବାହାରକେ ଯିବାର୍ ଲାଗି ଆଉ ୱାକ୍ କରବାର୍ ଲାଗି। ତ ବହୁତ ବଢ଼ିଆ ଆକ୍ଟିଭ ଲାଗୁଛେ ପୁରା। ତ ମୁଇଁ ୱାକ୍ କରିକି ପଲେଇ ଆସିଲି ଆଉ ମୋର୍ ସବୁନୁ ଫେଭରେଟ୍ ଭଜନ ଲଗେଇ ଦେଇଥିଲି ଆସିକିନା। ଯେବେ ଯେବେ ବି ମୁଇଁ ପୁରା ଟାଇମଲି ଏନ୍ତା ଉଠିଥିସି ନା, ତ ହେଦିନ ପୁରା ଦିନ ସାରା ମୋର୍ ଏନ୍ତା ହିଁ ଯିସି ପୁରା ସିଷ୍ଟମେଟିକ୍ ୱେରେ। ଆଉ ଏନ୍ତା ହିଁ ମୋର୍ ମର୍ଣ୍ଣିଂ ଷ୍ଟାର୍ଟ ହେସି ଭଜନରୁ। ତ ମୁଇଁ ବସ୍ ଭଜନ ଲଗେଇ ଦେଇଥିଲି, ତାପରେ ହେତ୍କି ଭିତରେ ମୁଇଁ ଝାଡ଼ୁ କରିଦେଲି। ଝାଡ଼ୁ କରି ସାରିଲା ପରେ ମୁଇଁ ଫ୍ରେଶ୍ ହେଇଯାଉଛେଁ, ବ୍ରସ୍ କରୁଛେଁ। ଭାବି ତ ଥିଲି କି ଗାଧିକିନା ମୁଇଁ ଖାଇକିନା ସିଧା ଟ୍ୟୁସନ୍ ଯିବି, ବାକି ମୋତେ ଆଉ ଗାଧବା ଲାଗି ଟାଇମ୍ ନି ହେଲା, ଲେଟ୍ ହେଇଗଲା ସବୁ କାମ ସାରୁ ସାରୁ। ତ ମୁଇଁ ବ୍ରସ୍ କରିକିନା ବସ୍ ଏନ୍ତେ ହିଁ ଖାଇକିନା ପଳେଇଥିଲି। ଆଉ ମୋର୍ ଆଜି ବ୍ରେକଫାଷ୍ଟରେ ଅଛେ ଘୁଗୁନି, ଗୁଟେ ପିଠା ଆଉ ଆପଲ୍। ମୁଇଁ କାଲି ଦିନ ସାରା ବିଲକୁଲ ପିଠା ଖାଇ ନି ପାରିଥାଇ, ସମସ୍ତେ ଖାଇଥିଲେ, ତ ଏଥିଲାଗି ଆଜି ମୁଇଁ ଖାଉଛେ। ଗୋଟେ ହିଁ ପିଠା ଆଣିଥିଲି ଆଉ ଟାଇମ୍ ବି ନି ଥାଇ, ତ ହରବର ତରବରରେ ଜଲ୍ଦି ସେ ବ୍ରେକଫାଷ୍ଟ କରିଦେଲି। ଆଉ ହେନ୍ତି ବି ତିନି ତିନିଟା ଟ୍ୟୁସନ୍ ରହୁଛେ ଆଉ ଆସିଲା ବେଲକେ ମୋତେ ବାଜିଯିବା ପୁରା 11। ତ ହେତ୍କି ବେଲ ତକ୍ ମୁଇଁ ଭୋକେ ବି ରହି ନି ପାରେ ଆଉ ନା ହିଁ କିଛି ହାଲକା ଫୁଲକା ଖାଇକିନା ଯାଇପାରିବି। ତ ମୋତେ ଭଲସେ ବ୍ରେକଫାଷ୍ଟ କରିବାର ଥିଲା, ଏଥିଲାଗି ମୁଇଁ ଆପଲ୍, ଗୋଟେ ବଡ଼ଟେ ପୁରା ପିଠା ଥିଲା ଆଉ ଘୁଗୁନି ଖାଇକିନା ଟ୍ୟୁସନ୍ ପଲେଇଥିଲି। ତ ଫର୍ଷ୍ଟ ମୁଇଁ ଯାଇଥିଲି ଖୁସିର ଟ୍ୟୁସନ୍, ତାରଟା ସାରିକିନା ମୁଇଁ ପଲେଇ ଆସିଲି ସିଏ ଆଉ ସାଗର ଟ୍ୟୁସନ୍ କରବା ଲାଗି। ଆଉ ସାଗର ଆଜି ଆମକେ ମାନକେ ପିଜା ପାର୍ଟି ଦେବା ବୋଲିକିନା ଚାହୁଁଥିଲା, କାହିଁକି ସେ ସବୁବେଳେ ଯାଇକିନା ବାହାରେ ଖାଇକିନା ଆସି ଆମକେ ବତାସି, ମୁଇଁ ଇନେ ଖାଇଲି, ସେନେ ଖାଇଲି। ତ ଆମେ ତାକେ ଟିକେ ଚିଡ଼େଇ ଦେସୁଁ କି ଆମ ଲାଗି ନି ଆନୁ। ତ ହେଥିଲାଗି ସେ ଆଜି ଆମକେ ପିଜା ପାର୍ଟି ଦେବା ବୋଲି ଚାହୁଁଥିଲା, ହେଟା ବି ତାର ନିଜର ପଇସାରୁ। ତାର ନିଜର ପଇସା ମାନେ ତାକେ ଯେନ୍ ତାର କେନ୍ସି ଫ୍ୟାମିଲି ମେମ୍ବର୍ସ ମାନେ ଦେଇଥିସନ୍ ନା, ହେଥିରୁ। କେତେ ହି କ୍ୟୁଟ୍ ଗେସ୍ଚର ହେ ତାର। ତ ଆମେ ତାକେ ମଣ୍ଡେ ଲାଗି ପେଣ୍ଡିଂ କରିଦେଉଛୁ, କାହିଁକି ଏତ୍କି ମର୍ଣ୍ଣିଂରେ ତ କେନ୍ସି ରେଷ୍ଟୁରାଣ୍ଟ ନି ଖୁଲିଥାଏ ନା ଯେ ପିଜା ବନେଇକି ଆମକେ ଦେଇଦେବା। ତ ଟ୍ୟୁସନ୍ ପଢ଼ୁ ପଢ଼ୁ ଇନେ ମୋର୍ ଟି ଆଉ ବିସ୍କିଟ୍ ଆସିଯାଇଥିଲା, ତ ମୁଇଁ ସେମାନକେ କିଛି ପଢ଼ବାର୍ ଲାଗି ଦେଇଦେଲି ଆଉ ମୋର୍ ଟି ବିସ୍କିଟ୍ କମ୍ପ୍ଲିଟ୍ କରିଦେଲି। ଦେନ୍ ମୁଇଁ ପଲେଇ ଆସିଲି ରିୟାନ୍ସ ଘରକେ। ଆଉ ରିୟାନ୍ସ ଆଜି ଏତେ କ୍ୟୁଟ୍ ଦିଶୁଥିଲା, ପୁରା ବନି ଲେଖେ। ତାର ଅଟାୟାର ଆଜି ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ହି କ୍ୟୁଟ୍ ଲାଗୁଥିଲା ଆଜି ସେ। ହେନ୍ତେ ହିଁ ତ ବହୁତ କ୍ୟୁଟ୍ଟା ସେ, ବାକି ଦିନେ ଦିନେ ଟିକେ ସୁପର କ୍ୟୁଟ୍ ବନିଯିସି, ଯେନ୍ତାକି ଆଜି ବନି ଯାଇଥିଲା। ଦେଖୁନ୍ ତାର ଆକ୍ଟିଭିଟିଜ୍। गुस्सा हो बताओ।
आप मुझे कुछ खिलाने नहीं लेके गए थे।
कब? कब मैं
बच्चे को लेके गए थे और मुझे लेके नहीं गए थे।
कब लेकर नहीं गई थी तुमको मैं गुपचुप खिलाने? और बाकी बच्चों को कब खिलाई बताओ? एक ही दिन तो गुपचुप पार्टी हुआ था, उस दिन तो तुम आए थे अमू दीदी के साथ। और कब नहीं लेके गई मैं?
नहीं गए आप।
ठीक है, अच्छी बात है, नहीं ले जाऊंगी तुमको, जाओ।
हाँ, नहीं लेके जाना।
फिर हम लोग पार्टी भी करेंगे अभी।
हाँ, मुझे नहीं करवाना।
तुमको नहीं करवाऊंगी क्या? तुमको नहीं बुलाऊंगी।
मुझे नहीं बुलाना।
हाँ, नहीं बुलाऊंगी, जाओ, कट्टी बात खत्म। क्या? ये क्या है अभी?
पार्टी में लेके नहीं आना।
नहीं ले जाऊंगी तो मैं तो बोल रही हूँ।
नहीं लेके जाना मुझे।
क्या? मैं नहीं ले जाऊंगी तुमको पार्टी में।
हाँ, मुझे नहीं लेके जाना। आपको जो करना है करो, मुझे कोई दिक्कत नहीं है।
ठीक है ना, कोई दिक्कत नहीं है। फिर तुमको कोई चिप्स नहीं मिलेगा। अभी जो बोल रहे थे green dress chips, purple chips, tomato chips, कुछ नहीं मिलेगा तुमको फिर।
हाँ, नहीं मिलेगा मुझे, हमको फाड़ दे देना।
हाँ ठीक है, फिर done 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 done, okay.
बम बम चिक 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 बाडे वैसा।
अच्छा।
पानी की ना की बीचू पच्ची पच्ची पच्ची। जो करना है करो।
हाँ, मुझे तो जो करना है मैं वही करूंगी।
हाँ, आपको जो करना है करो।
हाँ, तुमको जो करना है तुम वो करो। चलो इधर लिखो।
इसमें बड़ा पेंसिल।
क्या? हाँ, बड़ा पेंसिल से लिखो। ଡେଲି ଡେଲି ତ ଆମେ ଏନ୍ଜୟ କରସୁଁ ହିଁ, ସେ ବହୁତ ସାରା ମସ୍ତି କରସି ମୋର୍ ସାଙ୍ଗେ, ବାକି ଆଜି ତ ଟିକେ ଅଲଗା ହିଁ ରୂପରେ ଥିଲା। ଆଉ ଏନ୍ତେ ହିଁ ସକାଳୁ ସକାଳୁ ମୋର୍ ଦିନ ପୁରା ବନିଯିସି ଛୁଆମାନଙ୍କର ସାଙ୍ଗେ, ମୋତେ ବହୁତ ଭଲ ଲାଗ୍ସି। ତ ମୋର୍ ଟ୍ୟୁସନ୍ ଯେନ୍ ଥିଲା ରିୟାନ୍ସର, ଲାଷ୍ଟ ଟ୍ୟୁସନ୍ ଥିଲା, ତାପରେ ମୁଁ ଘରକେ ପଲେଇ ଆସିଲି। ଆଜି ଦେଖୁନ୍, ଆମର ଟିକେ ଅଲଗା ରଙ୍ଗୋଲି ପଡ଼ିଛେ। ଆଗରୁ ଯେନ୍ ରଙ୍ଗୋଲି ପଡ଼ିଥିଲା, ହେଟା ଆଜି ମୁଇଁ ସଫା କରିଦେଇଥିଲି, ଆଉ ଆଜି ଟିକେ ଅଲଗା ବନିଛେ। କେତେ ଦିନ ଏନ୍ତା ପଡ଼ବା ମୁଇଁ ନି ଜାନି, ବାକି ଏବେ ପଢ଼ୁଛେ, ଫିଲହାଲ କିଛି ଦିନ ପଡ଼ବା। ଆଉ ଦାଦିକେ ଦେଖୁନ୍, ସେ ତାଙ୍କର ସୋଫାରେ ଫ୍ଲାଟ୍ ହେଇଯାଇଛନ୍, ତାଙ୍କର ମୋବାଇଲ ଦେଖୁଛନ୍ ୟା ଟିଭି ଦେଖୁଛନ୍ କିଛି ଗୋଟେ। ଆଉ ଇନେ ଆମର୍ ଅରୁଆ ଚାଉଲକେ ବତରେଇକିନା ଟିକେ ଶୁଖା ହେଇଛେ, ଏଇଟାକେ ଆଜି ଚୁନା କରାହବା, କାହିଁକି ଆଜି ଗଜଲକ୍ଷ୍ମୀ ପୂଜା ଆଏ ଆଉ କୁମାର ପୂର୍ନିମା ବି ଆଏ, ତ ହେତାର୍ ଲାଗି ପିଠା ବନବା, ସିଝା ମଣ୍ଡା। ଆଉ ତାପରେ ଇନେ ମୁଇଁ କିଚେନ୍କେ ପଲେଇ ଆସିଲି। ଇନେ ଆମର୍ ଲଞ୍ଚ ବନୁଛେ, ଏକା ସାଙ୍ଗେ ସବୁ କିଛି ବନିଯିବା, କାହିଁକି 4 ବଜେ ପରନୁ ପାକ ନିଷେଧ ଅଛେ, ଖାନା ଖାଇବାର ନିନ। ଆଉ ପୂଜା ପାଠ ବି ଯାହା କିଛି ଅଛି ସବୁ 4 ବଜେ ଆଗରୁ ହିଁ ସରିଯିବା, ସେଥିଲାଗି ସବୁ ଜିନିଷ ଜଲ୍ଦି ଜଲ୍ଦି କରାହଉଥିଲା। ମୁଇଁ ତ ଆଜି ଗାଧେଇ ନିଥାଇ, ଅଗାଧୁଆ ଟ୍ୟୁସନ୍ ପଲେଇଥିଲି। ଆଉ ଯେନ୍ ଦିନ ନା ମର୍ଣ୍ଣିଂରୁ ଗାଧବାରଟା ସ୍କିପ୍ ହେଇଯାଇସି ନା, ସେଦିନ ପୁରା ଦିନ ହିଁ ପୁରା ଏନ୍ତା ବର୍ବାଦ ହେଇଯାଇସି, ବହୁତ ଲେଟ୍ ହେଇଛି ତାପରେ ଗାଧବାର୍ ଲାଗି। ତ ଭାବି ଆଉ ମା ସବୁ କରାକୁରି କରୁଥିଲେ, ମୁଇଁ ତ ଗାଧି ବି ନିଥାଇ, ମୋତେ ଛୁଇଁବାର ବି ନିଥାଇ, ଆଉ ମୁଇଁ ଜାନି ବି ନିଥାଇ କି ମୋତେ ବି କିଛି ହେଲ୍ପ କରବାର ଅଛି କହିକିନା। ତ ବସ୍ ମୁଇଁ ରୁମ୍କେ ପଲେଇ ଆସିଲି, ଟିକେ ରେଷ୍ଟ କରି ପକେଇଥିଲି। ଆଉ ଏଇ ଯେନ୍ ଘର ସାରା କପଡ଼ା ଦିଶୁଛେ ନା ଆପଣମାନକେ ବିଖରା ହୁଆ, ଏଇଟା ସବୁ ମୁଇଁ କିଛି ସେଟିଂ ନିହା କରେ, ମୋତେ ଟାଇମ୍ ନି ହେବାର୍ ଆଉ ମୁଡ୍ ବି ନି ହେବାର୍, ସେଥିଲାଗି ଏନ୍ତା ହେଇକିନା ପଡ଼ିଛେ। ଆଉ ରେଷ୍ଟ କରିକିନା ଉଠିଲା ପରେ ମୋର୍ ଗୋଟେ ପାର୍ସଲ୍ ଆସିଯାଇଥିଲା। ଏଇ ଜ୍ୟାକେଟ୍ଟା ମୁଇଁ ଅର୍ଡ଼ର କରିଥିଲି ଆକ୍ଚୁଆଲି ଫ୍ଲିପକାର୍ଟରୁ, ମୋତେ ବହୁତ ପସନ୍ଦ ଆସିଥିଲା ତାର କଲର୍ଟା, ଆଉ ଏନ୍ତା କଲର୍ର ମୁଇଁ ବହୁତ ଦିନରୁ ଖୋଜୁଥିଲି, ତ ମୁଇଁ ଏଇଟା ଅର୍ଡ଼ର କରିଥିଲି। ମୋର୍ ଟିକେ ଲାର୍ଜ ସାଇଜ୍ ଆସିଯାଇଥିଲା, ତ ହେଟାକେ ମୁଇଁ ଫେର୍ ରିଟର୍ନ କରିକିନା ଛୋଟ ସାଇଜ୍ ମଗେଇଥିଲି, ଆଉ ଆଜି ଫାଇନାଲି ଆସିଯାଇଥିଲା। ଦେଖୁନ୍ କେତେ ମସ୍ତ ଲାଗୁଛେ ନା। ମୋତେ ଏନ୍ତା ଟାଇପ୍ର କିଛି ବି ଜିନିଷ ନା ବହୁତ ଭଲ ଲାଗ୍ସି, ଟିକେ ଯେନ୍ତା ମାନେ ଟମ୍ ବୟ ଟାଇପ୍ର, ମୋତେ ଏସବୁ ଜିନିଷ ବହୁତ ପସନ୍ଦ। ତ ମୁଇଁ ଗୋଟେ ଅର୍ଡ଼ର କରି ପକେଇଥିଲି। ହେନ୍ତେ ତ ଗୋଟେ ଜ୍ୟାକେଟ୍ ଅଲରେଡ଼ି କିନିକିନା ଆନିଛେ, ତାପରେ ଫେର୍ ଏଇଟା ବି ଇଚ୍ଛା ହେଇଗଲା, ତ ଏଇଟା ବି ମଗେଇ ପକାଲି। ଆଉ ଇ ସବୁ କରୁ କରୁ ମୋତେ ଟିକେ ଭୋକ ଲାଗିଯାଇଥିଲା, କାହିଁକି ମୁଇଁ ବସ୍ ଆପେଲ୍ ଆଉ ଗୋଟେ ହିଁ ପିଠା ଖାଇକି ଯାଇଥିଲି, ଆଉ ଫ୍ରୁଟ୍ସ ତ ହେନ୍ତି ବହୁତ ଜଲ୍ଦି ଡାଇଜେଷ୍ଟ ହେଇଯାଇସି। ତ ମୁଇଁ ଯାଇଥିଲି ନିମକି ବାହାର କରବା ଲାଗି। ଆକ୍ଚୁଆଲି ଏଇଟା କୁମାର ପୂର୍ନିମା ଭାର ଆସିଥିଲା ସବୁ ରାଉରକେଲାରୁ ଭାବିଙ୍କର ଘରୁ, ତ ଏଥିରେ ନିମକି ବି ଆସିଥିଲା। ଆଉ ମୋତେ ଓନ୍ଲି ନିମକି ହିଁ ଭଲ ଲାଗ୍ସି, ବାକି ଯାହା ମିଠା ଜିନିଷ ମୋତେ ଭଲ ନି ଲାଗେ ଖାଇବା ଲାଗି, ତ ମୁଇଁ ଖାଏନି। ତ ମୁଇଁ ଏଇଟା ବାହାର କରିଥିଲି ନିମକି, ସବୁ ପେଟିରେ ଅଛି, ଏଇଟା ସବୁ ବଣ୍ଟା ହେବାର୍ ଲାଗି, ଆଉ ଯାହା ଆମେ ଘରେ ଖାଏମୁ। ତ ବସ୍ ମୁଇଁ ଏଥିରୁ ତିନିଟା ନିମକି ନେଇକିନା ଆସିଯାଇଥିଲି, ଆଉ ଟିକେ ଖାଇ ଦେଇଥିଲି। ଟିକେ ପେଟ ପୂଜା କରିବା ବି ବହୁତ ଜରୁରୀ ଏ। ହେନ୍ତେ ମତେ ବେଶୀ ଭୋକ ଲାଗେନି, ଆଉ ଦିନ ସାରା ଚଟର ମଟର ଖାଇବାର ବି ମୋର କିଛି ହ୍ୟାବିଟ୍ ନିନ। ବାକି ଆଜି ପତା ନି କେନ୍ତା ଲାଗିଗଲା ମୋତେ 11:30 12 ବଜେ ଟିକେ ଭୋକ। ତ ଛୋଟ ମୋଟ ଭୋକ ଲାଗି ତିନିଟା ନିମକି ସଫିସିଏଣ୍ଟ ଥିଲା, ତ ମୁଇଁ ଏ ନିମକି ଖାଇ ଦେଇଥିଲି। ଆଉ ଇ ନିମକି ମୋତେ ବହୁତ ପସନ୍ଦ। କାଠି ନିମକି ବି ଭଲ ଲାଗ୍ସି, ବାକି ଟ୍ରାଙ୍ଗେଲ୍ ବାଲା ନିମକି ବି ବହୁତ ହି ବଢ଼ିଆ ଲାଗ୍ସି। ସବୁଠୁ ବେଶୀ ଭଲ ଲାଗ୍ସି ଯଦି ଆପଣମାନେ ଟିରେ ତାକେ ଡିପ୍ କରି କରିକିନା ଖାଉଛନ୍। ନିମକି ଖାଇସାରିକିନା ଭାବିଲି ମୁଇଁ ଟିକେ ରେଷ୍ଟ କରିବି, ବାକି ମା କହିଲେ ତୁଇ ଗାଧିକିନା, କାହିଁକି ଆମକେ ପୂଜାରେ ହେଲ୍ପ କରିବୁ, ଆଉ ଜଲ୍ଦି ଜଲ୍ଦି ସବୁ ସାରବାର ଅଛି, କାହିଁକି 4 ବଜେ ଭିତରେ ସବୁ କିଛି ଖତମ ହେଇଯିବା। ତ ବସ୍ ମୁଇଁ ଗାଧିକିନା ପଲେଇ ଆସିଲି। ଏଇଟା ମୋ ନୂଆ ଡ୍ରେସ୍, ମୁଇଁ ଦୁର୍ଗା ପୂଜା ଲାଗି କିଣିଥିଲି, ବାକି ହେତ୍କି ବେଲେ ପିନ୍ଧି ନି ପାରିଥିଲି, ବେଲେ ଆଜି ପିନ୍ଧି ପକାଲି, ଯେହେତୁ ଆଜି କୁମାର ପୂର୍ଣ୍ଣିମାରେ ବି ନୂଆ ଡ୍ରେସ୍ ପିନ୍ଧବାର କଥା। ଗୋଟେ ଅକେଜନ୍ ଲାଗି କିଣିଥିଲି, ବାକି ହେଥିରେ ତ ମୁଇଁ ୟୁଜ୍ ହିଁ କରି ନି ପାରିଲି, ତ ଚલો ଆଉ ଗୋଟେ ଅକେଜନ୍ରେ କାମ ଆସିଗଲା। ତ ଏଇନେ ମୁଇଁ ନଡ଼ିଆ କୁରୁଥିଲି, ଏଇଟା ଆମର ପୁର ଭଜା ହଉଛେ ଦେଖୁନ୍, ଆଉ ଏଇନେ ରୁଟି ବି ବନି ଯାଉଛେ। ରାତିରେ ଆମର ଯେନ୍ ଡିନର କରମୁ ନା ଆମେ, ହେତାର ଲାଗି ବି ଏଖେନୁ ସବୁ ବନା ହେଇକି ରଖା ହେଇଯାଉଛେ, କାଞ୍ଜେ କି 4 ବଜେ ପରେ ଆଉ ଚୁଲ୍ହା ହିଁ ଜଲା ନି ଯାଏ, ରନ୍ଧା ନି ଯାଏ। ତ ଇନେ ମା ପୁର ଭାଜୁଛନ୍, ଆଉ ତାପରେ ଆମେ ଆଜି ଚାଉଳର ସିଝା ମଣ୍ଡା ବନାମୁ। ତ ଚାଉଳ ଇନେ ଦେଖୁନ୍ ଗ୍ରାଇଣ୍ଡ କରିକି ରଖା ହେଇଛେ, ଆଉ ତାର ସାଙ୍ଗେ ସାଙ୍ଗେ ଇନେ ଚୁଡ଼ା, ଦହି, କେଲା, ଆପଲ୍, ଗୁଡ଼ ଏସବୁ ଜିନିଷ ବାହାର କରାହଉଛେ, କାଞ୍ଜେ କି ଯେ ଆମେ ଚାନ୍ଦ ବନ୍ଦାମୁ ନା, ହେଥିରେ ଗୋଟେ ଚଟକା ଭୋଗ ଲାଗ୍ସି, ହେଥିରେ ଏସବୁ ପଡ଼୍ସି। ହେଥିରେ ଟିକେ ନଡ଼ିଆ କୋରା ବି ପଡ଼ିଛେ। ଏସବୁ ଜିନିଷ ପକେଇକିନା ଆମେ ହେଟା ବି ବନେଇ ଦେଇଥିଲୁ। ଏକା ସାଙ୍ଗେ ସବୁ ଜିନିଷ ରେଡ଼ି କରିକିନା ଆମେ ଦୁଇଟା ଯାକ ପୂଜା କରିଥିଲୁ। ଆଉ ଆଜି ଆମର ଘରେ ଗଜଲକ୍ଷ୍ମୀ ପୂଜା ବି ହଉଥିଲା। ମୋ ନାନୀ ଆକ୍ଚୁଆଲି ମନ୍ନତ କରିଥିଲେ କି 12 ବରଷ ତକ ସେ ତାଙ୍କର ଘରେ ଗଜଲକ୍ଷ୍ମୀ ପୂଜା କରିବେ। ତ ମୋ ମାମୁଁ ଘରେ ଜବ ତକ ମୋ ନାନୀ ବଞ୍ଚିଥିଲେ, ତବ ତକ ପୁରା 12 ଇୟର୍ ତକ ଗଜଲକ୍ଷ୍ମୀ ପୂଜା ଆମର ଘରେ ହିଁ ବହୁତ ଧୁମଧାମରେ ହଉଥିଲା, ବହୁତ ମଜା ଲାଗୁଥିଲା। ହେ ସବୁ ଟାଇମ୍ ଆମେ ହେତ୍କି ବେଲେ ବି ଥରେ ଯାଉଥିଲୁ ମାମୁଁ ଘରକେ, ଫେର୍ ସମରରେ ବି ଯାଉଥିଲୁ, ବହୁତ ଏନ୍ଜୟ କରୁଥିଲୁ। ଏଖେନ୍ ତ ନାନୀ ନିନ, ତ ହେ ସବୁ ଦିନ ବହୁତ ମନେ ପଡ଼୍ସି ଏଇ ସବୁ ସ୍ପେଶାଲ ଡେ ମାନଙ୍କରେ। ବାକି କାଣା କର୍ମା, ସେ ତ ନିନ, ଆଉ ତାଙ୍କେ ମିସ୍ କରିକିନା ବି କାଣା କରିହେବା। ତ ବାସ୍ ଇନେ ଆମେ ସବୁ ରେଡ଼ି କରୁଥିଲୁ, ଆଉ ଆଜି ଆମେ ଘରେ ହିଁ ଏମିତି ପୂଜା କରୁଥିଲୁ ଆଉ ଭୋଗ ଲଗାଉଥିଲୁ। ମୋର୍ ମାମୁଁ ଘରେ ତ ବହୁତ ପ୍ରକାରର ଭୋଗ ବନୁଥିଲା ଯେତେବେଳେ ଲକ୍ଷ୍ମୀ ପୂଜା ହଉଥିଲା, କିନ୍ତୁ ଆମେ ବସ୍ ସିମ୍ପଲ୍ ସାଇ କରିଥିଲୁ। ଆଉ ଏଇନେ ଦାଦିଙ୍କେ ଖାଇବା ଲାଗି ଦିଆ ହେଇଥିଲା। ଆଜି ଆମର ଲଞ୍ଚରେ ପୁରା ସିମ୍ପଲ୍ ଭାତ, ଡାଲି, କୋବି ଭଜା ଆଉ ଟମାଟୋ ଖଟା ଅଛେ। ଆମର ଖାଇବାର ଲାଗି ବହୁତ ଲେଟ୍ ହେଇଯିବା, ପୂଜା ସାରିକିନା ହିଁ ଆମେ ଖାଇବାର ଥିଲା, ସେଥିଲାଗି ଦାଦିଙ୍କେ ଆମେ ଦେଇଦେଲୁ ଖାନା। ତାପରେ ଇନେ ବସିକିନା ମା ଆଉ ମୁଇଁ ମଣ୍ଡା ତିଆରି କରୁଛୁ, ଏଟାକେ ଷ୍ଟିମ୍ କରାହବା ଆଜି। ପୂଜା କରବାର ଲାଗି ଲେଟ୍ ହେଇଯାଉଥିଲା, ଟାଇମ୍ ପଲେଇ ଯାଉଥିଲା, ଇଆଡ଼େ ଗ୍ରହଣ ବି ଲାଗବାର ଥିଲା, ସେଥିଲାଗି ବହୁତ ଜଲ୍ଦି ଜଲ୍ଦି କରିକିନା ଆମେ କରୁଥିଲୁ। ଫାଷ୍ଟ ତ ଲକ୍ଷ୍ମୀ ମାଙ୍କ ପାଖେ ଭୋଗ ଲାଗବାର ଲାଗି 10ଟା କରିଦେଲୁ, ତାପରେ ଆମେ ଯେନ୍ ଚାନ୍ଦ ବନାମୁ ହେତାର ଲାଗି 7ଟା, ଆଉ ବାକି ଯେତ୍କି ଯନ୍ତଣୀ ଥିଲା ହେଟାକେ ବି କରିକି ରଖବାର ଥିଲା, କାହିଁକି ଯଦି।
ଏନ୍ତେ ରଖିଦମୁ ବେଲେ ହେଟାକେ ଫିର୍ ଫିକା ହେଇଯିବା, ତ ହେଥିଲାଗି ବନେଇକିନା ରଖବାର୍ ଥିଲା। ଆଉ ଇଆଡ଼େ ଭୋକ ମତେ ଭୟଙ୍କର ଲାଗୁଥିଲା, 2:30 ବାଜି ଯାଇଥିଲା ନ ସବୁ କାମ କରୁ କରୁ କିନା। ଆଉ ତାପରେ ଜବ ତକ ମୁଇଁ ପୂଜା ନିହା ସାରେ, ତବ ତକ ମୁଇଁ ଖାଇ ବି ନି ପାରେ। ଜଲ୍ଦି ବନେଇ ସାରିଲେ ପୂଜା କରାହେବା, ପୂଜା ସରିଲେ ଯାଇକିନା ମୁଇଁ ଖାଇପାରବି। ହେଥିଲାଗି ମୁଇଁ ପୁରା ଆଜି ପୁରା ବଡ଼ ବଡ଼ ମଣ୍ଡା ବନେଇ ଦେଇଛେ ହଡ଼ବଡ଼ିରେ। ତ ଆମର ମଣ୍ଡା ବନା ସରିଯାଇଥିଲା। ତାପରେ ମା ଇନେ ପୂଜା କରୁଛନ୍। ଆମର ଲକ୍ଷ୍ମୀ ପୁରାଣ ଚାଲିଥିଲା ଟିଭିରେ। ଆଉ ଇନେ ଆମର ଦେଖୁନ୍ ପୂଜା ହେଇଛନ୍। ତ ଇନେ ବସ୍ ଭୋଗ ଲଗେଇ ଦେଇଥିଲୁ ଆମେ। ତାପରେ ଆମେ ପଲେଇ ଆସିଲୁ ଚାନ୍ଦ ବନ୍ଦାବା ଲାଗି ଛାତ ଉପରକେ। ତ ଦେଖୁନ୍, ଏଇଟା ମୋର୍ ଭୋଗ ଥାଳି ଏ। ଏଥିରେ ମୁଇଁ ମଣ୍ଡା ଆଉ ସେ ଚଟକା ଭୋଗ ଅଧା ଚାନ୍ଦ କରିକିନା ନେଇକିନା ଯାଇଛେ, ଏଟାକେ ପୂଜା କରବି। ଆଉ ଭାବି ଇଆଡ଼େ ଅଲଗା ସବୁ ଜିନିଷ ନେଇକିନା ଆଉଛନ୍, ମା ବି କିଛି କିଛି ଧରିକିନା ଆଇଛନ୍। ଆଉ ତାପରେ ଆମେ ଛାତକେ ପଲେଇ ଆସିଲୁ। ଫାର୍ଷ୍ଟ ତୁଳସୀ ଚଉରା ପାଖରେ ପୂଜା କରିଦେଲୁ, ତୁଳସୀ ମାକେ ଟୀକା ଲଗେଇକିନା, ପାଣି ଦେଇକିନା, ଆଉ ତାପରେ ଗୋଟେ ଚୁନିଟେ ଓଢ଼େଇକିନା ତାଙ୍କେ ପୂଜା କରିଦେଲୁ, ଟିକେ ଭୋଗ ଲଗେଇ ଦେଇଥିଲୁ। ଆଉ ମୁଇଁ ଇନେ ଦେଖୁନ୍ ୱାନ୍ ପିସ୍ ପିନ୍ଧିଥିଲି ଆଜି, ହେଥିଲାଗି ମୁଡ଼େ ଗୋଟେ ଦୁପଟ୍ଟା ଦେଇଛେ। ବିନା ଦୁପଟ୍ଟା ଦେଇକିନା ମୁଡ଼େ ପୂଜା ନି କରବାର କଥା, ଖାଲି ମୁଣ୍ଡରେ କେବେ ବି ପୂଜା ନି କରନ୍। ହେଥିଲାଗି ମୁଇଁ ଫିର୍ ସେ ତଲକେ ଗଲି, ଚୁନି ନେଇକିନା ଆସିଲି ଆଉ ଚୁନି ଧରିକିନା ହିଁ ପୂଜା କରୁଛେଁ। ଏନେ ଭାବି ଆଉ ମୋର୍ ପୁରା ମ୍ୟାଚିଂ ମ୍ୟାଚିଂ ହେଇଛି ତାଙ୍କର ଶାଢ଼ୀ ଆଉ ମୋର୍ ଦୁପଟ୍ଟା। ଇ ଚୁନିଟା ପତା ନି କାଏଁ ଫେବ୍ରିକ୍ର, ଏତ୍କି ସ୍ଲିପେରୀ ଅଛେ ନା, ଏତ୍କି ଫିସଲସି, ତାକେ ଧରବାଟା ବହୁତ ହି ମୁସ୍କିଲ ହେ। ପୁରା ପିନ୍ ଅପ୍ କଲେ ଯାଇକିନା ଏଟା ୟୁଜ୍ କରିପାରବେ। ଆଉ ମୁଇଁ ଯେ ଏନ୍ତେ ହିଁ ବାର ବାର ତାକେ ପଛଆଡ଼େ ଫିକୁଥିଲି, ସେଟା ରହିବାର ହିଁ ନି ମୋର୍ ମୁଡ଼େ, ଖାଲି ଖସରି ଖସରିକିନା ପଡ଼ି ଯାଉଥିଲା। ଆଉ ଖରା ଆଜି ଛାତ ଉପରେ ଏନ୍ତା ଭୟଙ୍କର ଗରମ ଲାଗୁଥିଲା, 2-4 ମିନିଟ୍ର ପୂଜା କରବାର ଭିତରେ ପୁରା ଝାଲ ବାହାରିକିନା ମତେ ତ କେନ୍ତା କେନ୍ତା ଲାଗିଗଲା। ବିଲକୁଲ ବି ମୁଇଁ ଖରା ସହି ନି ପାରେ, ମୋର୍ ପୁରା ବ୍ୟାଣ୍ଡ ବାଜି ଯାଇଥିଲା ଏତ୍କି ପୂଜା କରବାର ଥି। ତ ତୁଳସୀ ମାତାଙ୍କର ପୂଜା କରି ସାରିଲା ପରେ ତାଙ୍କେ ଆମେ ଦୀପ ଦେଖେଇ ଦେଇଥିଲୁ। ତାପରେ ଆସିଥିଲୁ ଚାନ୍ଦ ବନ୍ଦାବା ଲାଗି। ତ ପହେଲା ଆମେ ହାତରେ ଚାଉଳ ଆଉ ଟିକେ ହ୍ୱାଇଟ୍ ଫୁଲ ଧରିକିନା ଚାନ୍ଦକେ ତିନି ଥର ଏନ୍ତା ଆଞ୍ଜୁଳା ଦଉଥିଲୁ। ତ ହେଟା ମୁଇଁ କହୁଥିଲି ତିନି ତିନି ଥର ହବା କି ନି, କାଏଁଯେ କି ବହୁତ ଟିକେ ଟିକେ ଧରିଥିଲୁ ଆମେ। ଆଉ ହେଟା ଆଞ୍ଜୁଳା ଦେଇ ସାରିଲା ପରେ ଫେର୍ ଆମେ ଭୋଗ ଲଗେଇଥିଲୁ, ତାଙ୍କେ ଦୀପ ଦେଖେଇ ଦେଇଥିଲୁ। ଆଉ ବସ୍ ଏନ୍ତେ ହିଁ ଆମର ପୂଜା କମ୍ପ୍ଲିଟ୍ ହେଇଯାଇଥିଲା। ଆକ୍ଚୁଆଲି ପୁରା ଚାନ୍ଦ ଉଠୁ ଉଠୁ ହିଁ ପୂଜାଟା ହେସି। ପୁରା କଅଁଳିଆ ଚାନ୍ଦକେ ପୂଜା କଲେ କଅଁଳିଆ ବର ମିଲବା କହେସନ୍। ବାକି ଆଜି ତ ଆମେ ପୂଜା କରିଥିଲୁ ଯେତେବେଲେ ଚାନ୍ଦ ହିଁ ନି ଥାଇ, ମାନେ ଭାବୁନ୍ ମତେ କେନ୍ତା ବର ମିଲବା। ଭଗବାନକେ ପତା, ମେ ବି ଜନମ ହଉ ହଉ ମିଲିଯିବା ମତେ ପୁରା ଫ୍ରେଶ୍ ଫ୍ରେଶ୍, ଏକଦମ ୟଙ୍ଗ ବାଲା। ଆଉ ଇନେ ମା ହୁଳୁହୁଡ଼ି ଦଉଥିଲେ, ପୂଜା କଲା ବେଲେ ସବୁବେଳେ ହୁଳୁହୁଡ଼ି ଦିଆହେସି। ତ ନା ଡରି ଡରିକି ଦଉଥିଲେ, କାଏଁଯେ କି ଇଆଡ଼େ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଇ ରିଚୁଆଲ୍ସ ହିଁ ନିନ, ଇ ପୂଜା ନି ହୁଏ। ଆଉ ଉପର ସେ ଦୁଇପହରେ 3 ବଜେ ଆଡ଼େ କିଏ କାଣା ପୂଜା କରୁଛେ ବୋଲି ଲୋକ୍ କାଣା ଭାବବେ, ହେଇଥିଲାଗି ମା ପୁରା ଧୀରେ ଧୀରେ ହୁଳୁହୁଡ଼ି ଦଉଥିଲେ। ତ ମତେ ବହୁତ ହସା ଲାଗୁଥିଲା। ଆଉ ଦେଖୁନ୍, ମୁଇଁ ଆଜି ଅଲତା ଲଗେଇଛେ। ବହୁତ ରେୟାର ଲଗାସି ମୁଇଁ, ମତେ ଭଲ୍ ନି ଲାଗେ ଅଲତା, ମାନେ ଭଲ୍ ଲାଗ୍ସି ଦେଖବାର୍ ଲାଗି, ବାକି ମୋର୍ ବହୁତ ୱାଇଡ୍ ଫିଟ୍ ଅଛେ ନା, ତ ହେଥିଲାଗି ମତେ ଟିକେ ଏତେ ସଉକ ନି ଲାଗେ ଲଗାବାର୍ ଲାଗି। ବାକି ଆଜି ମୁଇଁ ଲଗେଇଥିଲି। ଆଉ ପୁରା କାଳୀ ମାତାଙ୍କର ଯେତେବେଲେ ଲୁକ୍ କ୍ରିଏଟ୍ କରସନ୍, କେନ୍ତା ଅଲତା ଲଗାସନ୍ କି, ଆଜି ମୁଇଁ ହେନ୍ତା ବାଲା ଅଲତା ଲଗେଇଥିଲି। ମତେ ବହୁତ ଇଚ୍ଛା ହେଲା, ତ ହେନ୍ତା ଅଲତା ଲଗେଇ ପକେଇଥିଲି। ଆଉ ପୂଜା କରିକିନା ତାପରେ ଆମେ ତଲକେ ପଲେଇ ଆସିଲୁ। ତବ ତକ ବହୁତ ଜୋର ଭୋକ ଲାଗିଥିଲା। ଆଉ ଇଆଡ଼େ ମା ଭାବି ତାଙ୍କର ଭୋଗ ଖାଇଥିଲେ, ସେମାନେ ଆଜି ଭାତ ନି ଖାନ୍। ଆଉ ମୁଇଁ ଖାଇଥିଲି ଭାତ, ଡାଲି, ମୋର୍ ଭଜା, ଖଟା, ଯାହା ବି ଲଞ୍ଚ ଥିଲା। ବହୁତ ଜୋର ଭୋକ ଲାଗିଥିଲା, ତ ପୁରା ଠୁସିକିନା ଲଞ୍ଚ କରିଦେଲି। ଆଉ ତାପରେ ସିଧା ମୁଇଁ ଫ୍ଲାଟ୍ ହେଇଯାଇଥିଲି, ଆଉ ମୋର୍ ପେସେନ୍ସ ନି ଥାଇ କିଛି କାମ କରବାର। ତ ପୁରା 1.5 ଘଣ୍ଟା ଶୋଇଲା ପରେ ମୁଇଁ ଉଠିଥିଲି 5:30 ବଜେ ଆଡ଼େ। ଆଉ ହେତ୍କି ବେଲେ ପ୍ରଶାନ୍ତ ଦାଦା ଆମର ଘରକେ ଆସିଥିଲେ, ସେ ମୋର୍ ଭାଇର ବେଷ୍ଟ ଫ୍ରେଣ୍ଡ ଆନ୍। ସେ ଭାଇ ଆସିଲେ ସେ ଦେଖା ଦର୍ଶନ ଦେସନ୍, ବାକି ଟାଇମ୍ରେ ଯାକେ ଯେତେ କହି ପକାଅ, ଯେତେ ରିକ୍ୱେଷ୍ଟ କରି ପକାଅ, ସେ ବିଲକୁଲ କାହିଁ ଆସତେ। ତ ଆଜି ଆସିଥିଲେ ଆଉ ତାଙ୍କେ କ୍ଷୀରି, ସିମେଇ ଏସବୁ ବହୁତ ଭଲ ଲାଗୁଛି। ତ କଷ୍ଟର୍ଡ଼ ବନିଥିଲା ଆମର ଗୋଟେ ଡିଫରେଣ୍ଟ ଟାଇପ୍ର ରୋଜ୍ ବାଲା, ତ ହେଟା ଆମେ ତାଙ୍କେ ଦେଇଥିଲୁ ଆଉ ମଣ୍ଡା ଦେଇଥିଲୁ, ସେଟା ଖାଇକିନା ପଲେଇ ଗଲେ। ତାପରେ ମୋତେ ବହୁତ ହେଭି ହେଭି ଫିଲ୍ ହଉଥିଲା। ହେନ୍ତେ ବି ଗ୍ରହଣ ଟାଇମ୍ରେ ନା ଟିକେ ଡାଇଜେସନ୍ ପ୍ରୋବ୍ଲେମ୍ ହେସି, ମୋର୍ ତ ହେନ୍ତେ ୱିକ୍ ଡାଇଜେସନ୍ ଅଛି। ସୋ ମୁଇଁ ଟିକେ ଗ୍ରୀନ୍ ଟି ବନେଇକିନା ପିଇଥିଲି, ତାକି ମୋତେ ଟିକେ ଲାଇଟ୍ ଫିଲ୍ ହଉ। ବହୁତ ହେଭି ହେଭି ପୁରା ଅଜୀବ ସା ଫିଲ୍ ହଉଥିଲା। ଆଉ ଗ୍ରୀନ୍ ଟି ପିଇ ସାରିଲା ପରେ ମୁଇଁ ଆଜି ଡିନର୍ କରିଛି, ହେଟା ବି 8 ବଜେ ଆଡ଼େ। ସବୁ ଉଲ୍ଟା ଉଲ୍ଟା କାମ କରିଛେ ମୁଇଁ ଆଜି। ଭୋକ ଲାଗଲା ବେଲେ ଖାଇ ପକାଲି। ଆଉ ଆଜି ମୋର୍ ଡିନରରେ ଦେଖୁନ୍, ମଣ୍ଡା ଅଛେ, କଷ୍ଟର୍ଡ଼ ଅଛେ, ଟମାଟୋ ଚଟନି, ରୁଟି, ଭେଣ୍ଡି ଭଜା, କୋବି ଭଜା, ସବୁ ଟିକେ ଟିକେ କରିକିନା ମୁଇଁ ଆନି ପକେଇକିନା ଖାଇଦେଲି। ମା ଆଉ ଦାଦି ନେ ବସିକି ତାଙ୍କର ମୁଭି ଏନ୍ଜୟ କରୁଛନ୍। ମୁଭି ଦେଖୁଥିଲି, ମୁଭି କିଛି ଗୋଟେ ଓଡ଼ିଆ ମୁଭି ଚାଲିଥିଲା। ଆଉ ମୁଭି ଦେଖି ଦେଖି ମୋ ଡିନର କମ୍ପ୍ଲିଟ୍ କରିଦେଇଥିଲି ମୁଇଁ। ତାପରେ ଆଫ୍ଟର ଡିନର ମୁଇଁ ପଳେଇ ଆସିଲି ଛାତ ଉପରକେ। ଆଉ ଛାତ ଉପରକେ ଆସିଲା ବେଲକେ ମୁଇଁ କିଛି ଗୋଟେ ଚକୋଲେଟ୍ ଟାଇପ୍ର ଖାଉଥିଲି। ଏଇଟା ଭାଇ ନେଇକିନା ଆସିଥିଲା। ଏଇଟା ସେ ଚୁରନ ଟାଇପ୍ର ନେଇକି ସେ ଛୁଆ ବେଲେ ଖାଉଥିଲା ଆମେ ସମସ୍ତେ, ତ ହେନ୍ତା ଟାଇପ୍ର କିଛି ଗୋଟେ ଥିଲା ବୁରୋ ପାଉଡ଼ରର, ତ ବହୁତ ଟେଷ୍ଟି ଲାଗୁଥିଲା। ଏଇଟା ଖାଇ ଖାଇକିନା ମୁଁ ଛାତ ଉପରକେ ପଳେଇ ଆସିଲି ଭିଡ଼ିଓ ଏଡ଼ିଟ୍ କରିବା ଲାଗି। ତ ଏଇଟା ସାଙ୍ଗେ ଆଜିର ଭିଡ଼ିଓକେ ଏଣ୍ଡ କରୁଛେ। ଫେର୍ ଦେଖା କାଲିର ବ୍ଲଗ୍ ସାଙ୍ଗେ। ତବ ତକ ଲାଗି see you, love you all, take care, bye. Video ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି नहीं ଭୁଲବେ। Thanks for watching.